ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଆଜି ହଉଛେ ଶନିବାର ଦିନ ଆଉ ମୁଇଁ ହେଲାନ କେତେ ଦିନ, ହପ୍ତେ ହେଲାନ ଭିଡ଼ିଓ ବନଉ ନାଇଁ ଥାଇ, କାରଣ ଆଜି ଏନ୍ତା ଚାଲିଛେ ହେଲା ଟିକେ। ଆପଣମାନଙ୍କୁ ଯେନ୍ ମାନେ କାଁ ହେଲା, ପର୍ସନାଲ୍ ମ୍ୟାଟର୍ ମାନେ ସୋସିଆଲରେ ଛାଡ଼ୁଛୁ। ମୁଇଁ ତ କାହା ନାଇଁ କରି କହିଲି ଆଉ ହେଥିର୍ ଭଲ୍ ନାଇଁ ଲାଗୁ ଗୋଟେ ମୋର୍ ଦେଖିକି। ଏଟା କିଛି 2-4 ଦିନର ଭିଡ଼ିଓ ଆଉ ବତା ଆଜିର ଏନ୍ଟା ଦୁଇ ଭିଡ଼ିଓ ଯେନ୍ଟାକି ମୁଇଁ ବ୍ଲଗ୍ ଛାଡ଼ି ନାଇଁ ପାରୁ। ଏଟା ଦେଖୁନ୍, ଦ୍ୱିପହରେ ଶୋଇଥିଲେ, ଗୁରୁବାରଟା ଏଇଟା ଉଣ୍ଡିଥିଲେ। ଏଇଟା ମୋର୍ ଧିମି ଟିକେ ନାଇଁ ଥାଇ। ତ କାଣା ଯେତେ ସବୁ ଦେଖି ଦେଖୁଛନ୍, ବେଗ୍ ନୁ ସେ କରିଛେ, କପଡ଼ାକେ ଖଟ ପୁରା ବିଛେଇ ଦେଇଛେ ଆଉ କେନୁ ସେ ଟୋଷ୍ଟ ଆଜି ଶୁଖାଟା ଖାଉଥାଏ। ତ କେତେ ଷ୍ଟାଇଲରେ ଖାଉଛେ। ତ କାଁ କର୍ମା, ଆମେ ମାନେ ଶୋଇ ପଡ଼ିଥିଲୁ। ଶୋଇଲା ଭିତରେ ସବୁ ତାର ସବୁ ରକମ କଲେ। ଆମେ ଉଠିକିରି ଦେଖିଲା ବେଲକେ ତ ସବୁଆଡ଼େ କପଡ଼ା ଲତା ବିଛି ଦେଇଛେ, ତଲେ ପଡ଼ିଛେ, ଖଟ ଉପରେ ପଡ଼ିଛେ। ତାର୍ ବାପାର ଦିହେଁ ଦେଖନ୍, ତାର୍ ବାପା ଶୋଇ ପଡ଼ିଛନ୍, ସେ ରଜାଇ ଫେଜାଇ ସବୁ ପକେଇ ଦେଇଛି। ଏଇଟା ମସ୍ତ ଗୋଡ଼ ହଲେଇ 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 ଖାଉଛେ। ଯେତେବେଲେ ମୁଇଁ ଉଠିକିରି ଦେଖିଥିଲି, କାଣା ମାମା କହିଲି ବେଲେ ମାମ୍ ମାମ୍ ମମ୍ ମମ୍ ମତେ ଏଇଟା କହୁଥିଲା। ହଁ, ମମ୍ ମମ୍ ମୁଇଁ କହୁଥିଲି। ତ ଏନ୍ତା ସବୁ ଚାଲିଥିଲା। ଆଉ ତାପରେ ଆପଣମାନେ କେନ୍ତା କାଣା କରୁଛନ୍, ଟିକେ କମେଣ୍ଟ ଦ୍ୱାରା ଜଣାବେ। ଯାହାକେ ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, କାରଣ କି ମୁଇଁ ଧୀରେ ଧୀରେ ଶିଖୁଛେଁ ସବୁ। ଆଉ ହଠାତ୍ କେନ୍ସି ଜିନିଷ୍ କିଏ ଶିଖି ନାଇଁ ଥନ୍। ତ ଏନ୍ତା ସବୁ ଚାଲିଛେ। ଭଲସେ ମୁଇଁ ଏଡ଼ିଟ୍ ଫେଡ଼ିଟ୍ କରି ନାଇଁ ପାରବାର୍। ମୁଇଁ ଆପଣମାନଙ୍କୁ ଆଗରୁ ବି ଗୋଟେ ଭିଡ଼ିଓରେ ବତେଇଥିଲି, ଏଡ଼ିଟିଂ କରି ନାଇଁ ଜାନବାର୍, ଥମ୍ବନେଲ୍ ବି ଭଲସେ ଦେଇ ନାଇଁ ଜାନବାର୍। ଯେନ୍ଟା ହଉଛେ ମୁଇଁ କରୁଛେଁ। ଆଉ ବହୁତ ପ୍ରୋବ୍ଲେମ୍ରେ ଫସି ଯାଇଛୁଁ ବୋଲିକିରି ଆମେମାନେ କରୁଛୁଁ। ଲୋକମାନେ ଯେନ୍ତା ଇଆଡ଼ୁ ସିଆଡ଼ୁ କରିକିରି ବ୍ଲଗ୍ ମାନେ ଛାଡ଼ୁଛୁଁ, ଆମେ ହେନ୍ତା ତ କିଛି ଛାଡ଼ବାର୍ ନାଇଁ। ଯେନ୍ଟା ନର୍ମାଲି ଆମମାନଙ୍କ ଲାଇଫ୍ରେ ଚାଲିଛେ, ସେଟା ମାନେ ହିଁ ଆମେ ମାନେ ଦଉଛୁ, ମତଲବ ମୁଇଁ କରୁଛେଁ। ତ ସେଥିଲାଗି ବୋଲି ଆପଣଙ୍କୁ ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ଆପଣମାନଙ୍କୁ ଯଦି ଭଲ୍ ଲାଗୁଛେ। ଚକୋଲେଟ୍ ଖାଇବୁ? ଅଛି ଅଛି, ଏଇଠି ଅଛି। ତ ଏନ୍ତା ସବୁ ଚାଲିଛେ। ଆଉ ମୋର୍ ଝିଅଟା ସବୁଦିନେ ଯଦି ସେ ଗାଧେଇ ଦେଲା, ସାଢ଼େ ତାକେ ଟିକେ ଲେଟ୍ରେ ଗୁଧଉଥିଲି। ଏବେକା ଏଇଟା ହେଲାନ ଶୁକ୍ରବାର ଦିନ ଟିକେ ମୁଇଁ ଜଲ୍ଦି ଜଲ୍ଦି ଗୁଧେଇ ଦଉଛେଁ, ସକାଳୁ ବ୍ରସ୍ କଲି ଗଲା ବେଲକେ। ଯଦି ତାକେ 10 ବଜେ ଗୁଧାମି, 12:30 ବଜେ ଖୋଉଥିଲେ, ସେ କାଣା କରୁଥିଲା? ଶୋଇ ପଡ଼ୁଥିଲା, ଶୋଇ ପଡ଼ୁଥିଲା 2 ବଜେ ତକ୍। ତାପରେ 2 ବଜେ ନ କାହାକେ ଶୋଇ ହିଁ ନାଇଁ ଦଉଥାଇ। କପଡ଼ା ଲତା ଫିକବା, କିଲ୍ଲାବା, ଇନୁର୍ ସାମାନ ସେନିକି। ଛୁଆ ଗୋଟେ କିନ୍ଦରୁଥିବା ଲୁକୁ ହେଲା ଶୋଇବା ଲାଗି ମନ୍ ଲାଗ୍ବା କେଁ? ତ ଏନ୍ତା ସବୁ ଥିଲା। ଦେଖୁନ୍, ଇ ଯେନ୍ ବିନା ପ୍ଲାଷ୍ଟରର ଘର, ଇଟା ପାଖେ ଜଣେ ରହେସନ୍। ହଁ, ଇଆଡ଼େ ଗୋଟେ ଯେନ୍ ପ୍ଲାଷ୍ଟର ହେଇଛେ ଦେଖୁନ୍, ଇଆଡ଼େ ଏବେ ଏବେ ଇଟା ବନେଇଛନ୍। ତ ଇଟା ଦୁଇ ଲୋକର ଅଲଗା ଅଲଗା କାନ୍ଥି। ଆଉ ମୁଇଁ ଯେନ୍ ସୁଟ୍ କରୁଛେଁ, ଇଟା ଆମେ ଘରେ ରହିକରି। ତ ଇ ଯେନ୍ ଟିନା ଦେଖୁଛନ୍, ଇଟା ତାକର୍ ଘରର୍ ପାନି ଆଉ ବର୍ଷା, ସରି, ତାକର୍ ଘରର୍ ଟିନା ଏ। ତ ଅଧା ଲୋକ୍ ଛାନି ଗଲେ ବୁଝବେ। ତ ସେ ତାକର୍ ଘରର୍ ପାନି ଯେତେବେଲେ ବର୍ଷା ହେବା, ତ ହେନୁ ପାନି ହେ ଗଲିରେ ପଡ଼ବା, ଆମରି ଗଲିରେ। ତ ସେମାନେ କାଏଁ ତମ ଘରର୍ ଗଲିରେ ତମର୍ ଘରର୍ ପାନି ଆମର୍ ଘରେ ପଡ଼ୁଛି ଯେ ମୋର କେଚକେଚା ଉଦା ହଉଛେ। ଡେଲି ଦୁଇ ବୁଢ଼ା ବୁଢ଼ୀ ମନୁ କେଚେର୍ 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 ଲାଗୁଛନ୍ ବର୍ଷା ହେଲେ କି। ଆଉ ହେ ଗଲି ଲାଗି ହିଁ ଝଗଡ଼ା। ମାନେ ଏତେ ଦୂର ଆପଣମାନେ କହିବେ, ଏଇଟା ଯେନ୍ ପାନି ଆଉ ପଡୁଛି ଗଲି ତ ଆମର୍ କହୁଛନ୍। ମୁଇଁ ତ ନାଇଁ ଜାନି, ମୋର୍ ଶାଶୁ ଘରେ କହେସନ୍ କି ଏଇଟା ଆମର୍ ଗଲି, ଏନ୍ତା ସେନ୍ତା ବୋଲିକରି। ମୁଇଁ ଆଇଲା ଦିନୁ ଦେଖୁଛି, ଏଇଟା ଆମର୍ ଆଡ଼ୁ ହିଁ ରାସ୍ତା ଅଛି। ତ ଇଟା ବି ସତ୍ କଥା, ଯଦି ତାକର୍ ଗଲି ଥିତା, ସେନେ ଘର୍ ବନାଲେ ତ ଇଟାକେ ସେମାନେ କ୍ୟାପଚର୍ କରିପାରିଥିତେ। ତ ହେ ଗଲିର ବାହାନା କରୁଛନ୍, ଅଲଗା କିଛି ବାହାନା କରୁଛନ୍। ସେ ବାହାରେ ଆମର୍ ସାମ୍ନାରେ ସେମାନେ ଗାଡ଼ି ତାକର୍ ଠେଲା ରଖିଥିବେ। ତାକର୍ ସେ ଯେନ୍ ବୁଢ଼ୀ ମାମା ଅଛନ୍, ସେମାନେ ପନିପରିବା ବିକି ଯାଏସନ୍। ତ ତାକର୍ ଠେଲା ଗାଡ଼ି ରଖବାର୍ ଲାଗି ସୁବିଧା ନାଇଁନ, ତାକର୍ ବାଟେ ସେମାନେ ନାଇଁ ରଖନ୍, ଆମର୍ ବାଟେ ରଖତେ। ତ ଏଥି ସବୁ ବହୁତ ପ୍ରକାର ଇସ୍ୟୁ ବାହାରୁଛେ। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଏଇଟା ଦେଖାଲି। ଆଉ ସେ ଉପରେ ଥାଇକିରି ଏଇଟା ତାକର୍ ଖପରା ଛାଉଁଥିଲେ, ସଫା କରୁଥିଲେ। ତ ଏଇଟାକେ ଖୋଲବାର୍ ଲାଗି ଚେଷ୍ଟା କରୁଥିଲେ। ଦେଖୁନ୍, ଯେନ୍ ବାଡ଼ିଟେ ରସି ବନ୍ଧା, ଏଇଟା ଭାଙ୍ଗିକିରି ଖୋଲବାର୍ ଚେଷ୍ଟା କରୁଥିଲେ। ଆଉ ଯେତେ ସବୁ କେଚରା ଆମର ଘର ଭିତରେ ଫିକବାର୍ ଲାଗି କରୁଥିଲେ। ମତଲବ ଡେଲି ଗୋଟେ କେଚେର୍ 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 ଏନ୍ତା କରୁଛନ୍। ତ ଏନ୍ତା ସବୁ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଏଇଟା ଯଦି ଆମର ଥିତା ବେଲେ ଆମେ ମାନେ ନିଜର ଘରେ ହେଲେ ଆମେ ପାନି ପକାତୁ କାଁ କୁହନ୍ତୁ? ସେ ବର୍ଷାର ପାନି, ତାକର୍ ଛାନିର ପାନି ତାଙ୍କର୍ ଗଲିରେ ପଡ଼ୁଛେ କି ତାକର୍ ଘରକେ ଯାଉଛେ, ସେଟା ସେମାନେ ବୁଝବେ। ଆଉ ଇ ସାଇଡ଼୍ର ତ ପାନି ସବୁ ସିଆଡ଼କେ ଯାଉଛି। ତ ଏନ୍ତା କରି କରି ସବୁ କେଚେର୍ ଡେଲି ଲାଗୁଛନ୍। ଦିନେ ମୁଇଁ ଟେନସନ୍ରେ ଥିଲି, ମୁଇଁ ଅଲଗା ପ୍ରୋବ୍ଲେମ୍ ଯେନ୍ ଆପଣମାନଙ୍କୁ ବତେଇଥିଲି, ସେଇ ଟେନସନ୍ ମୁଇଁ ଜଣଙ୍କର ଘରୁ କଥା ଶୁନିକରି ଯାଇଥିଲି। ଯେନ୍ ଭିଡ଼ିଓ ବନେଇଥିଲି, ହେଇଦିନ ତାଙ୍କନୁ ରଡ଼ି କିଲ୍ଲେଇ କରି ଆସିଛେଁ। ସେମାନେ ମତେ ପୁରା ବିଚ୍ ରୋଡ଼େ ହିନିସ୍ତା କରିଛନ୍ ଘରକେ ଡାକି କରି। ତ ସିଆଡ଼ୁ ମୁଇଁ ମନ ଦୁଃଖ କରି ପୁରା କନ୍ଦକନ୍ଦିଆ ହେଇକିରି ଆଉଥିଲି, ସେ ବୁଢ଼ୀ ପୁରା ବାଟେ ଅଟକି କରି ମତେ କେତେ କଥା କହେଲା। ତ ଏନ୍ତା ସବୁ ଚାଲିଛେ, ବହୁତ ଲୋକନୁ ବହୁତ କଥା ମାନେ ଶୁଣୁଛେ, ନା ହେଲା କଥା ମାନେ ବି। ତାପରେ ଦେଖୁନ୍, ଏଇଟା ହେଇଦିନ ରାତିଟା ମୋର୍ ଝି କାଣା କରିଛି, 2 ବଜେ ରାତି ତାର୍ ବାପାର ବାଲ୍ ଘିଚିଛେ, ଉଠ ଉଠ କହୁଛେ। ଆମେ ଦୁଇ ଜଣ ଯେ ଚମକି କରି ଉଠୁଛୁ, କାଁ ହେଲା ଯେ ଉଠ ଉଠ କହୁଛେ ବୋଲିକି। ଦେଖିଲା ଲେକେ ତାର୍ ବାପା ସେ ବସିଛେ, ଦେଖୁନ୍ ହାଇ ମାରୁଛେ ଏଇଟା, ଆଉ ତାର୍ ବାପାର ଘୋଡ଼ା ବସୁଥାଏ। ତ ଏନ୍ତା ସବୁ ଚାଲିଛେ। ତ ଇହାଚିନି ମୁଇଁ 2 ବାଜିଛେ, 2:30 ବାଜିଛେ ବୋଧେ, ଏଇଟା ଭଏସ୍ ଦଉଛେଁ, 2:28 ହେଇଛେ। ଆଉ ବହୁତ ଦିନ ପରେ ଏଇଟା ମୁଇଁ ଭିଡ଼ିଓଟେ ବନଉଛେଁ। ରହ ରେ ମା, ଇହାଚିନି ଏଇଟା ଭଏସ୍ ଦଉଛେ, ମୋର୍ ପଛ ଆଡ଼େ ବୁଲୁଛେ। ତ ଏନ୍ତା ସବୁ ଚାଲିଛେ। ମୋର୍ ଛୁଆର ଯେତେବେଲେ ମନ୍ ଲାଗଲା ରାତି ଅଧରାତି ସେ କିନ୍ଦରୁଛେ, ଖେଲୁଛେ, ତାର୍ ଇଚ୍ଛା ଅନୁସାରେ ସବୁ ତ କରବାର୍ ଲାଗି ପଡ଼ବା। ଦେଖୁନ୍ କେନ୍ତା ହଉଛେ ଏଇଟା 2 ବଜେ ରାତି। ତାର୍ ବାପା ତାକେ ରହ ନା, ଭଏସ୍ ଟିକେ ଦେଇଦେ ମା, ରହ ରହ। ଏଇଟା ଆର। ତାପରେ ଏଇଟା କୁନ୍ଦୁରୁ ଆନିଥିଲେ ତାର। ଦେଖୁନ୍ ଏଇଟା କାଣା କେଚା କରୁଛେ ଯେ କୁନ୍ଦୁରୁ ଅଧା କେଜି କି କେଜି ର ଦେଖ କିଲୁଛେ। ତ ସେ କୁନ୍ଦୁରୁ ଜରିକେ ଇଦି ସେଦି ସେଦି କରି ଏଇଟା ଫିକୁ କେଚକେଚା କରୁଥାଏ ଯେ ନାଇଁ କହନ। ତ ଗୋଟେ ମାଉସୀଟା ଆମ ଘରକେ ବୁଲି ଆସନ୍, ତାର୍ ସାଙ୍ଗେ ଲାଗସନ୍, ସେ ଫିକୁଥାଏ, ତାର୍ ଦିହେ ଏଟା କୁନ୍ଦୁରୁ ଗୁଟେ ଫିକୁଥନ୍ ଆଉ ତାର୍ ସାଙ୍ଗେ ମଜାକ ଲାଗୁଥନ୍। ତ ଏନ୍ତା ସବୁ ଚାଲିଛେ। ତ ଏତ୍କି ବି ଯାଇକି ଏଟା ଭଲ୍ ଲାଗୁଛେ ଟିକେ ସେୟାର ସବସ୍କ୍ରାଇବ୍ ନାଇଁ। ଏଇଟା ମୋର୍ କେହି ନାଇଁନ, ସମସ୍ତେ ବଲାଙ୍ଗୀର। ଗୋଟେ ଦାଦାଟେ ଖରାପ ହେଇଯାଇଛନ୍ ଆମର୍ ଘର ପାଖରେ, ତ କାମ ଘର ସମସ୍ତେ ମିଶିକିରି ଆମର୍ ପାଖର୍ ଯେନ୍ ଯାଉଛନ୍। ତ ଘରେ କେହି ନାଇନ, ଛିନା ଲାଗୁଛେ। ତାର୍ ଦାଦି ଦାଦାକେ ଖୋଜୁଛେ ବି ନିନି। ତ ଯାହା ଯାକେ ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଆମେ ଆପଣମାନେ ବାହାରି ସ୍କୁଟିରେ ଅଧା ରେଲୱେ ଷ୍ଟେସନ୍ ଯିବେ ଟ୍ରେନରେ। ତ କିନ୍ କିନ୍ ଦେଖୁଛନ୍, ପ୍ଲିଜ୍ ଟିକେ ସପୋର୍ଟ କର। ଏଇଟା ହଉଛେ ଭିଡ଼ିଓଟା। ଏଇଟା ମୋର୍ ଝିକେ ଗୁଧେଇ ସକାଳୁ ବ୍ରସ୍ ବୁର୍ସା କରେଇ କରି, ତାପରେ ଏଇଟା ତାକେ ଟିକେ କୁରି ରାମ୍ପି ଦେଲି, କଜଲ ପାଉଡ଼ର ମୁଖେଇ ଦେଲି। ତାରପରେ ମୁଇଁ ଗଧା ବଡ଼ା କରି ଯାଏସିଁ ସେଟା ତାକେ କୁରି ରାମ୍ପି ଦେଇକରି। ତ ଏତ୍କି ସାରା ମତଲବ ବାସି ଭିଡ଼ିଓ ଦେବାର୍ ଲାଗି ଇଚ୍ଛା ନାଇଁ ଲାଗୁଥିଲା, ଲେକିନ୍ ବହୁତ କମ୍ ଭିଡ଼ିଓ ଯାଇଥିଲା ଆଉ କରିବି ନଥିଲି। ମୋର୍ ହାତ ଗୋଟେ ଫୁଲି ଯାଇଛେ, କାଁ ହେଲା ଯେ ଅଚାନକ ଶୋଇକିରି ଉଠଲି, ଦେଖିଲି ବେଲେ ଫୁଲି ଯାଇଥିଲା। ତ ସେଥିଲାଗି ବି ମୁଇଁ ଭିଡ଼ିଓ ବନେଇ ନାଇଁ ପାରୁଥି, ଓସରି ଯାଇଥିଲା ନ। ତ ଆପଣମାନଙ୍କୁ ଦେଖାମି, ଦେଖିବେ କେନ୍ତା ହେଇଯାଇଛେ ଯେ ମୋର୍ ହାତ। ଜନା ନାଇଁ ପଡ଼ବାର୍ ଇଥି ଇ କ୍ୟାମେରାରେ ଭଲସେ। ହଁ, ତ କାଣା କହୁଛୁ ମା? ଏଇଟା ବେଟା ଏଇଟା। ତ ଦେଖୁନ ଦେଲା ମୋର୍ ଛୁଆ ଏନ୍ତା ଦେଖୁଛେ, ନିଜେ ନିଜେଟା ପାଉଡ଼ର ମାଖିଛେ, ମୁଇଁ ମଖାଲି ଯେ ନାଇଁ ମାଖୁଥାଇ। ତ ଖାଇବା ଟାଇମ୍ ବି ପଲେଇଲାନ, ମୁଇଁ ନୁହେଁ ଖାଏଁ। ମାନେ ଏ ଗଗ ବଦମାସ ନାହେଲା। ଏଟା ମୁଇଁ ନୁହେଁ ତୋତେ ଗନ୍ଧୁଛି, ଏତେ ଡିଜାଇନ୍ ମାରୁଛି ଯେ ନାଇଁ କହନ ଛୁଆ। ତ ଏଟା ନାକେ ଗୋଟେ କାଣା ବାହାରିଥିଲା, ଏଟା ମୁଇଁ ଦେଖୁଥିଲି ଏଟା। ଆଉ ଏଟା ଦେଖୁନ୍, ହାତ ଦେଖୁଛେଁ, ଭଲସେ କ୍ଲିୟର ଦେଖା ନାଇଁ ଯିବାର୍। ଏ ଦେଖୁନ୍, ଏଇଟା ଅଚାନକ କାଣା ହେଲା ଯେ ମୁଇଁ ବି ନାଇଁ ଜାନି। ହଁ, ଇ ଜାଗାଟା ପୁରା ଫୁଲି ଯାଇଛେ, ଏଥି ତ ଭଲସେ ଦେଖା ନାଇଁ ଯିବାର୍। ତ ଆମର୍ ପାଖେ ଗୋଟେ ଦାଦାଟେ ରହେସନ୍, ସେ ଫୁକା ଫୁକି କରସନ୍ ବେଲେ ତାଙ୍କ ନିକେ ହେଟା ମୁଇଁ ଫୁକାବାର୍ ଲାଗି ଯିମି ବୋଲି ଭାବୁଥିଲି ଆଉ ତାଙ୍କୁ ଦେଖିଥିଲି, ସେମାନେ ଆସୁଥିଲେ, ତ ଅଟକି ଗଲି ଟିକେ ବାଟେ। ଆଉ ଇଟା ORS ପାଏନ୍, ORS ପାଏନ୍ ଦେଇଛନ୍ ତାକେ ପିଇବାର୍ ଲାଗି। ତ ଏଟା ଫୁକି ଫୁକା ହେଲି ବେଲେ ଟିକେ ଭଲ୍ ଲାଗ୍ଲା। ତାପରେ ହେଟା ମୁଇଁ ଗାଧି ବୁଡ଼ିକିରି ଏଟା ଆସ୍ଲି। ଦେଖୁନ୍ ମୋର୍ ଛୁଆକେ ଇହାଚିନିକା ତାକେ ଭାତ ଭୁତି ଖୁଏଇଦେମି। ଦେଖୁନ୍, ଏଟା ଭାତ ବାହାର କରାଲି। ତ ଷ୍ଟାଣ୍ଡ ରଖିକରି ତ ଭିଡ଼ିଓ ବନେଇ ନାଇଁ ହେବାର୍, ଇ ଜାଗାରେ ଟିକେ ସର୍ଟ ହଉଛେ ଜାଗା। ତ ଏଟା ଭାତ ଦାଇଲ୍ ଆଉ ବାଢ଼ି ଦେଲି, ତାକେ ଖାଇବାର୍ ଲାଗି ଦେସି, କାହିଁକି ଟାଇମ୍ ହେଇଗଲାନ। ଏଟା ରାନ୍ଧିଲେ ତ ସେ ଖାଇ ବି ନାଇଁ ପାରେ, ଜହ ଲେଟ୍ ହେଇଯିବା। ଛୁଆଙ୍କୁ ଜହ ଲେଟ୍ ତକ୍ ନାଇଁ ରଖବାର୍ କଥା। ତ ମୋର୍ ପାଖେ କିଛି ପନିପରିବା ନାଇଁ ଥାଏ, ସବୁ ଗୁଟେ ଗୁଟେ ଥିଲା, ତ ଏଟା ମିକ୍ସ ତରକାରୀ କରିଦେମି ଆଜିକା। ତ ଏନ୍ତା ସବୁ କଲି। ମୋର୍ ଛୁଆକେ ଖୁଏଇ ଖୁଆ ଦେଇ ସାରିଲା ବାଦ ଦେଖୁନ୍ ତାର୍ ଡ୍ରାମା ଏଇଟା ଷ୍ଟାର୍ଟ ହେଇଗଲା, ଖେଲବା, ବୁଲବା, ଉତ୍ପାତ ହେବା। ତ ଏନ୍ତା ସବୁ ଚାଲିଛେ। ଏଇଟା ତାର୍ କପଡ଼ାନେ ସବୁ ଏଇଟା ଅଲଗେଇଛେ ଏନ୍କି ଖଟକେ, କାଣି ଖଟେ ତାକେ ରଖିଦେମି, ଛାଣିଦେମି ବେଲେ ସେ କପଡ଼ାନକୁ ସବୁ ବିଛି ଦେସି, ହେଥିଲାଗି ଅଲଗେଇ ଦେଇଥିଲି। ଆଉ ଏଟାକେ ଫେର୍ ଚଉତିମି। ଆଉ ଏଇଟା ଦେଖୁନ୍, ଏଛିନିକା ଏଟା କାଟା କୁଟି କରି କରି ରନ୍ଧା ବଢ଼ା କର୍ମି। ଏଇଟା ତ ଦେଖେଇ ନାଇଁ ହୁଏ ଭିଡ଼ିଓରେ, ଗୋଟେ ହାତେ ମୋବାଇଲ ଧରିକରି ଆଉ ଗୋଟେ ହାତେ ଏ ଦେ କାହିଁ ମାରୁଛୁ। ତ ଏଇଟା ମସଲା ବି ଟିକେ ଥିଲା, ଦେଖୁନ୍ ଏଇଟା ଦେଖେଇ ଦଉଛେ, ଫ୍ରିଜରେ ରଖିଦେଇଥିଲି।
ତ ମତେ ଆଉ କିଛି କରବାର୍ ଲାଗି ନାଇଁ ପଡ଼ଲା, ଜଷ୍ଟ ଟିକେ ଭାଜି ଭୁଜା କରି ସନ୍ତଲି ସୁନ୍ତଲା ଦେମି। ତ ଏନ୍ତା ଥିଲା ମୋର୍ ଆଜିର ଦିନଟା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ଦେଖୁନ୍, ଏନ୍ତା କଲି, ଝୋଲ୍ କଲେ ତ ଭଲ୍ ନାଇଁ ଲାଗେ ମତେ ତରକାରୀ। ଏଟା ତ କେଲା, ଆଲୁ, ଗାଜର, ସିମଲା ମିର୍ଚା, ସୋୟାବିନ୍ ବି ଯୁଡ଼େ ଥିଲା, ଏଇଟା ପକେଇ ଦେଇଥିଲି, ଏଇଟା ନାଇଁ ଦେଖେଇ ପାରିଲି ଆପଣମାନଙ୍କୁ। ତ ତାପରେ ରାନ୍ଧି ରୁନ୍ଧା ସାଇଲି ଆଉ ବହୁତ ଗହଦୁଥିଲା। ଆମର ଏଠି ଟିକେ ଟିକେ ବର୍ଷା ବି ହଉଥିଲା, ଇହାଛିନିକା ଜଷ୍ଟ ପଡୁଥିଲା। ଏଟା ମୋର୍ ଛୁଆକେ ଆନଲି, ପଙ୍ଖା ନିକେ ବସାଲି, ସେ କିଲଉଥିଲା, ଏ ଘର ସେ ଘର ହଉଥିଲା। ଘରେ କେହି ନାଇଁନ, ତା ଚାଚା, ମୁଇଁ ଆଉ ନିନି କରି ଖାଲି ଅଛୁଁ। ତ ଏନ୍ତା ଥିଲା ଆଜିର ଦିନଟା। ଯାହା ଯାହାକି ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ରହୁଛେଁ, ଜୁହାର, ଜୟ ମା ସମଲେଇ।